ଗୋଟେ ଦିନରେ ବାହାଘର ହେଲେ ଏସବୁ କେମିତି ସମ୍ଭବ ହବ?
ଆପଣ ବ୍ୟସ୍ତ ହୁଅନ୍ତୁନି ସମ୍ପୂର୍ଣ୍ଣା ଦେବୀ, ସେ ପିଶାଚିନୀଠୁ ବଞ୍ଚିବା ପାଇଁ ହେଲେ ଆମକୁ ଏ ବାହାଘର ଶୀଘ୍ର କରିବା ପାଇଁ ପଡ଼ିବ।
ଏ ବିବାହ ହେଲେ ହିଁ ଆମେ ତାକୁ ନିମନ୍ତ୍ରଣ କରିପାରିବା, ଆଉ ତାକୁ ହରାଇବା ପାଇଁ ଏଇଟା ହିଁ ଗୋଟାଏ ଉପାୟ।
ହେଲେ ଗୁରୁଜୀ, ସେ ପିଶାଚିନୀକି ଘରକୁ ନିମନ୍ତ୍ରଣ କରିବାର ମାନେ ବିପଦକୁ ନିମନ୍ତ୍ରଣ କରିବା। ଆଉ ଏମିତିରେ ବି ସେ ଥରେ ଘରର ସୁରକ୍ଷା କବଚକୁ ପାର କରିସାରିଛି, ଆଉ ଥରେ କିଛି ବଡ଼ ବିପଦ କରିବନି ତାର କ'ଣ ମାନେ ଅଛି?
ଗୁରୁଜୀ, ଆମେମାନେ ତାଠୁ ଦୂରକୁ ଯିବାକୁ ଚାହୁଁଛୁ, ହେଲେ ଆପଣ ତାକୁ ନିମନ୍ତ୍ରଣ କରି ଏଠିକି ଡାକୁଛନ୍ତି।
ଡରିବାର କିଛି ନାହିଁ, କାହାର ବି କିଛି କ୍ଷତି ହବନି। ମୁଁ ସମସ୍ତଙ୍କ ସୁରକ୍ଷା ପାଇଁ ସମସ୍ତଙ୍କୁ ଗୋଟାଏ ଗୋଟାଏ ରକ୍ଷା କବଚ ଦେବି। ସମସ୍ତେ ନିଜ ନିଜ ହାତରେ ବାନ୍ଧିବେ। ଆଗରୁ କହିଥିଲି ଆଉ ଏବେ ବି କହୁଛି, ଯେତେବେଳେ ସେ ପିଶାଚିନୀ ଆସିବ ପୁରା ପରିବାର ଗୋଟିଏ ଜାଗାରେ ଏକାଠି ରହିବେ।
ଗୁରୁଜୀଙ୍କର କହିବା ମାନେ ହେଉଛି ଆମେ ଯଦି ସମସ୍ତେ ଏକାଠି ରହିବା ତାହେଲେ ସେ ପିଶାଚିନୀ ଆମର କିଛି ବି କରିପାରିବନି।
ଠିକ୍ ଅଛି ଗୁରୁଜୀ, ଆମ ପରିବାରକୁ ସେଭ୍ କରିବା ପାଇଁ ଆମେ କିଛି ବି କରିବା ପାଇଁ ରାଜି ଅଛୁ। ସେ ପିଶାଚିନୀକୁ ନ ହରାଇବା ପର୍ଯ୍ୟନ୍ତ ଆମେ କେହି ବି ହାର ମାନିବୁନି।
ତତେ କ'ଣ ଲାଗୁଛି ଏ ଲୋକ କ'ଣ ତୋ କଥା ରାଜି ହେଇଯିବ? ମାନେ ମୋ କହିବା କଥା, ଇଏ କ'ଣ ତା ଇଚ୍ଛାରେ ମରିବାକୁ ରାଜି ହବ?
ଗୋଟେ ମିନିଟ୍, ଏବେ ହିଁ ଜଣା ପଡ଼ିଯିବ।
ସୁନାର ଟଙ୍କା, ସୁନାର ଟଙ୍କା, ସୁନାର। ମୋ ଭାଗ୍ୟ ବଦଳିଗଲା ପ୍ରଭୁ। ଜୟ ଭୋଳାନାଥ କି ଜୟ। ସୁନାର କଏନ, ଆଉ ଗୋଟେ ସୁନା କଏନ। ଆଜି ଭୋଳାନାଥ ମୋ ଉପରେ କୃପା କରିଛନ୍ତି, ମତେ ଆଉ କୁବେର ଭଣ୍ଡାର ମିଳିଗଲା ନାହିଁ ତ।
ତୁ ଠିକ୍ କହିଥିଲୁ, ଲୋଭ ହିଁ ମଣିଷର ମୃତ୍ୟୁର କାରଣ ହୁଏ। ଆଉ ଇଏ ତ ସହଜ ଜଣେ ମଣିଷ।
ଯେତେ ପାଇଲେ ବି ଆହୁରି ଲୋଭ ବଢ଼ିଯିବ।
ଇଏ ବି ନିଜ ଇଚ୍ଛାରେ ମରିବ। ବାସ୍ ଥରେ ଖାଲି ମୋ ମାୟାବୀ କଳସରେ ଇଏ ପଶିଯାଉ, ତାପରେ ଇଏ ବି ନିଜ ଇଚ୍ଛାରେ ସବୁ କାମ କରିବାକୁ ରାଜି ହେଇଯିବ।
ସତକୁ ସତ ଏଠି କୁବେର ଭଣ୍ଡାର ଥୁଆ ହେଇଛି। ଆଉ ଏତେ ଗୁଡ଼ାଏ ସୁନା ଟଙ୍କା।
ଏସବୁ କ'ଣ ହଉଛି? ମୋ ହାତ କ'ଣ ତା ଭିତରୁ ବାହାରୁ ନାହିଁ?
ଦେଖିଲ ନା କେମିତି ମୋ ପ୍ଲାନ୍ଟା କାମ କରିଗଲା? ଏବେ ଅପେକ୍ଷା କର, ସେ ଲୋକ କେମିତି ନିଜ ଜୀବନକୁ ନିଜ ଇଚ୍ଛାରେ ଦାନ କରିବ ସେଇଟା ଦେଖ। କ'ଣ ହେଲା, ହାତ ବାହାରୁନି?
କିଏ କୋଉଠି ଅଛ? ମୋ ହାତକୁ ବାହାର କର। କିଏ ଅଛ? ମୋ ହାତକୁ ବାହାର କର।
ହାତ ବି ବାହାରିବ ଆଉ ସେ ସବୁ ସୁନା ଟଙ୍କା ବି ତତେ ମିଳିବ। ହେଲେ ମୁଁ ଯାହା କହିବି କରିପାରିବୁ?
ସବୁ କରିବି, ସବୁ କରିବି, ମତେ କ୍ଷମା କରିଦିଅ।
ହେଇଯିବ।
ତମେ ଯାହା କହିବ ମୁଁ ସବୁ କରିବି। ୟା ଭିତରୁ ମୋ ହାତ ଟିକେ ବାହାର କରିଦିଅ।
ବାସ୍, ମୁଁ ଏଇ କଥା ହିଁ ଶୁଣିବାକୁ ଚାହୁଁଥିଲି। ଯା, କାଳାସୁର ପାଖକୁ ଯା, ଆଉ ତା ମୃତ୍ୟୁ ଶରୀରରେ ତୋର ଅଂଶକୁ ଯାଇ ମିଶେଇ ଦେ। ତାପରେ ତୋତେ ଯେତେ ସୁନା ଦରକାର ତୋତେ ମିଳିଯିବ।
ହଠାତ୍ ଝଡ଼ ପବନ, ଏବେ ତ ସବୁ ଠିକ୍ ଥିଲା।
ଯାହା ଜଣାପଡୁଛି ଗୋଟେ ଭୟଙ୍କର ହବାକୁ ଯାଉଛି।
ହେଲେ ଏସବୁ କ'ଣ? ଏସବୁ ସଂକେତର ଅର୍ଥ କ'ଣ?
ଏ ସଂକେତରୁ ଲାଗୁଛି ଏ ଝଡ଼ ପରିବାର ଉପରେ ହିଁ ଆସିବାକୁ ଯାଉଛି। ନିଶ୍ଚୟ କିଛି ଅଘଟଣ ଘଟିବ ଯାହାର କଳ୍ପନା କେହି ବି କରିନଥିବେ।
ତମମାନେ କେହି ବ୍ୟସ୍ତ ନ ହେଇ ବାହାଘର ପ୍ରସ୍ତୁତି କର, ଯାଅ ସମସ୍ତେ।
ଜୟ ମା ଚାମୁଣ୍ଡେ। ମୁଁ କହିଥିଲି ତନ୍ତ୍ରକୁ କେହି ମାରିପାରିବେନି ନା ତାନ୍ତ୍ରିକ କେବେ ମରିପାରିବ। ଜୟ ମା ଚାମୁଣ୍ଡେ। ମୁଁ କହିଥିଲି ଈଶାନୀ, ତୋ ପାଇଁ ମୁଁ ଫେରିବି। ଏବେ ମୁଁ ଆସିଗଲି। ଅଂଶଠାରୁ ତୋତେ ଅଲଗା କରି ତୋତେ ମୁଁ ନିଜର କରିବି। ଆସିଗଲି।
ଆପଣ ଫେରି ଆସିଲେ ଗୁରୁଦେବ। ଏବେ ଆମ ଶକ୍ତି ଦୁଇ ଗୁଣା ହେଇଗଲା। ଏବେ ଆମକୁ ଆଉ କେହି ବି ହରାଇ ପାରିବେନି, କେହି ବି ନୁହଁ।
ତମ ଶକ୍ତିର ଆମକୁ ଆବଶ୍ୟକତା ଅଛି। ସେ ଦୁହିଁଙ୍କ ବାହାଘରକୁ ଅଟକେଇବା ପାଇଁ ଆମକୁ କିଛି ନା କିଛି କରିବାକୁ ହବ।
ବାହାଘର ବି ଅଟକିବ ଆଉ ସେ ଦୁହେଁ ଅଲଗା ବି ହେବେ। ବାସ୍ କିଛି ସମୟର କଥା। ଈଶାନୀ, ଏବେ ନିଜକୁ ମୋ ଠାରୁ ବଞ୍ଚେଇବା ପାଇଁ ଉପାୟ ଖୋଜ। ତୋରି ପାଇଁ ମୁଁ ମୃତ୍ୟୁକୁ ବି ହରେଇ ଫେରିଛି, ଆଉ ତୁ ଦେଖିବ ମୋ ତନ୍ତ୍ର ଶକ୍ତି କଣ କରିପାରେ।
ଝଡ଼ ପବନ
ଯାହା ଜଣାପଡୁଛି ଗୋଟେ ଭୟଙ୍କର ହବାକୁ ଯାଉଛି।
ଈଶାନୀ, ଏ କିଛି ଦିନ ହେଲା ମୁଁ ତମ ସହିତ ଯେମିତି ବିହେଭ୍ କରିଛି ସେଥିପାଇଁ ଆମ୍ ସରି, ମୋତେ ଭୁଲ ବୁଝିବନି।
ଏଥିରେ ସରି କହିବାରେ କ'ଣ ଅଛି? ଆମେମାନେ ସମସ୍ତେ ଜାଣିଛୁ ଏସବୁ ତମେ ଯାହା ବି କରିଛ ନିଜ ଇଚ୍ଛାରେ କରିନ, କେହି ଜଣେ ଏସବୁକୁ କରଉଥିଲା। ତେଣୁ ଯୋଉ ଭୁଲ ତମେ କରିନ ସେଥିପାଇଁ ତମର ଭୁଲ ମାଗିବା କିଛି ଦରକାର ନାହିଁ।
ହେଲେ ଏ ବାହାଘର?
ବାହାଘର ଯେମିତି ବି ହଉ ନା, ଏ ବାହାଘର ତମର ଇଚ୍ଛା ଥିଲା ନା ମୋର। ଯଦି ଏ ବାହାଘର ହେଲା ପରେ ତମ ଜୀବନ ବଞ୍ଚି ଯାଉଛି, ତାହେଲେ ଏ ବାହାଘର ଯେମିତି ବି ହଉ ହବ।
ତା ମାନେ ତମେ ମୋତେ କ୍ଷମା କରି?
ନା, କେବେ ବି ନୁହଁ। ତମ ଅଜାଣତରେ ତମେ ମୋ ସହିତ ଯାହା କିଛି ବି କରିଛ ସେଥିପାଇଁ ହୁଏତ ମୁଁ ତମକୁ କ୍ଷମା କରିଦେଇପାରେ, ହେଲେ ତମେ ମୋ ସହିତ ଜାଣି ଜାଣି ଯାହା କିଛି ବି କରିଛ ସେଥିପାଇଁ ମୁଁ ତମକୁ କେବେ ବି କ୍ଷମା କରିପାରିବିନି।
ଈଶାନୀ, ଈଶାନୀ, କ'ଣ ହେଇଛି ଈଶାନୀ?
ମୋ ଗୋଡ଼।
ବସ ବସ।
ଏଇ କିଛି ଦିନ ଭିତରେ ମତେ ଯୋଉ କଷ୍ଟ ଦେଇଛ, ଏ କଷ୍ଟ ତା ତୁଳନାରେ କିଛି ନୁହଁ।
ମୁହୂର୍ତ୍ତରେ, ପ୍ରତି ମୁହୂର୍ତ୍ତରେ ତମେ ମତେ କନ୍ଦେଇଛ, ମୋ ମାକୁ ବି କଷ୍ଟ ଦେଇଛ, ଆଉ ମୋ ସାଥ ତମେ ଛାଡ଼ି ଦେଇଛ ଅଂଶ। ଅଂଶ, ମୁଁ ଜାଣିଛି ତମେ ଏସବୁ ଜାଣିକି କିଛି ବି କରିନ, ହେଲେ ମୁଁ କ'ଣ କରିବି? ଚାହିଁକି ବି ମୁଁ ଏସବୁକୁ ଭୁଲି ପାରୁନି। ଆଜି ଆମ ଜୀବନର ଯୋଉ ମୋଡ଼ରେ ଆମେ ଛିଡ଼ା ହେଇଛେ, ସେସବୁ କାରଣ ହଉଛ ତମେ।
Ishani, I am sorry, please ମୋ କଥା।
ତମେ ଯାଅ ଏଠୁ, ରାତି ବହୁତ ହେଲାଣି।
ହେଲେ ଇଶାନୀ, ତମ ଗୋଡ଼।
ପ୍ଲିଜ୍ ଅଂଶ, ମତେ ଏସବୁକୁ ଆକ୍ସେପ୍ଟ କରିବା ପାଇଁ ଟିକେ ତ ସମୟ ଦିଅ।
ମୋର ଶହେ ଜନମର ସାଥୀ, ତୁ ମୋର ଶହେ ଜନମର